ଯାଜପୁର ଜିଲ୍ଲା କୁଆଖିଆ ଥାନା ବଡ଼ବିରୁଆ ଛକ ନିକଟରୁ ବିପୁଳ ପରିମାଣରେ ନକଲି ଗୁଣ୍ଡି ଜବତ କରିଛି ପୋଲିସ। ଏକ କାର୍ ଯୋଗେ ନକଲି ଗୁଣ୍ଡି ଚାଲାଣ ହେଉଥିବା ଖବର ପାଇ ପୋଲିସ ଅଧିକାରୀ ରାସ୍ତାରେ ଗାଡ଼ିଟିକୁ ଅଟକାଇ ନକଲି ଗୁଣ୍ଡି ଜବତ କରିଥିବା ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଏହି ଗୁଣ୍ଡି ବିଭିନ୍ନ ବଜାରରେ ଖୋଲାରେ ବିକ୍ରି ହେଉଥିବା ବେଳେ ତାହା କେଉଁଠି ତିଆରି ହେଉଛି ଓ କେଉଁମାନେ ଏଥିରେ ସାମିଲ ଅଛନ୍ତି, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯାଜପୁରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ, ଡୁମାନି ଟିଭି।